ଅଣକୁଶଳୀ ସୁପରଭାଇଜରଙ୍କ ଅବହେଳାରେ ଲକ୍ଷ୍ମୀ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଗଲେ 47 ଜଣ ଯାତ୍ରୀ। ବାରମ୍ବାର ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଦୁର୍ଘଟଣା ଘଟୁଥିବା ବେଳେ ସୁପରଭାଇଜର କହୁଛନ୍ତି ଆଡଜଷ୍ଟ କର। ହେଲେ ଆଡଜଷ୍ଟ କରି ଚଲାଉ ଚଲାଉ ଚାଲିଥିଲା ବସ୍। ହେଲେ ଠିକ୍ କାଶୀପୁରଠାରୁ 47 ଜଣଙ୍କୁ ନେଇ ଶିକରପାଇ ଅଭିମୁଖେ ଯାଉଥିବା ବେଳେ କାଙ୍ଗତୁମା ଘାଟିଠାରେ ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ 47 ଯାତ୍ରୀ। ସୁପରଭାଇଜର କହୁଛନ୍ତି ଚାଲିବ, ଚଲେଇ ଦେଇଥାଅ। ବସ୍ରେ ଷ୍ଟେପିନ୍ ଟାୟାର ଥାଉ ବା ନଥାଉ, ବସ୍ରେ ବ୍ରେକ୍ ଥାଉ ବା ନଥାଉ, ଆବଶ୍ୟକ ଅନୁଯାୟୀ ତେଲ ଫୁଲ୍ ଥାଉ ବା ନଥାଉ, କିନ୍ତୁ ବସ୍ ଚାଲିବ। ଏଭଳି ସାରା ରାଜ୍ୟରେ କାମଚଳାରେ ଚାଲିଛି ଅଣକୁଶଳୀ ସୁପରଭାଇଜରମାନଙ୍କ ହାତରେ ବର୍ତ୍ତମାନ ଲକ୍ଷ୍ମୀ ବସ୍ର ଭବିଷ୍ୟ। ତେବେ ସେହିପରି ଗତକାଲି ଭୟଙ୍କର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି 47 ଜଣ ଯାତ୍ରୀବାହୀ ଲକ୍ଷ୍ମୀ ବସ୍। ତେବେ ଏହିପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସଦରଠାରୁ 47 ଜଣଙ୍କୁ ନେଇ ଶିକରପାଇ ଅଭିମୁଖେ ଯାଉଥିବା ବେଳେ କାଙ୍ଗତୁମା ଘାଟିଠାରେ ଦୁର୍ଘଟଣା ହୋଇଥିଲା। କାଙ୍ଗତୁମା ମାଣ୍ଡିବିସି କହିଲେ ଅତି ଭୟଙ୍କର ଅଙ୍କାବଙ୍କା ଉଠାଣି ଘାଟି ଓ ନେରୋ ରାସ୍ତା। ବାମ ଆଡ଼କୁ ଦୁର୍ଘଟଣା ହୋଇଥିଲେ ବସ୍ଟି 150 ଫୁଟ ତଳକୁ ଖସି ଯାଇଥାନ୍ତା। ଆପଣମାନେ ଚିନ୍ତା କରନ୍ତୁ, ଯଦି ଭୟଙ୍କର ଦୁର୍ଘଟଣା ଘଟିଥାନ୍ତା ତାହେଲେ 47 ଜଣ ଯାତ୍ରୀଙ୍କ ଅବସ୍ଥା ବା କ'ଣ ହୋଇଥାନ୍ତା? ବସ୍ଟି ବ୍ରେକ୍ ଫେଲ୍ ହେବାର ଜାଣି ଡ୍ରାଇଭର ବାବୁଲା ମାଝୀ ଡାହାଣ ପାଖ ବିଲରେ ଭର୍ତ୍ତି କରିବା ଯୋଗୁଁ ସମସ୍ତ ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଥିଲା। କେବଳ 3 ଜଣ ଯାତ୍ରୀ ଅଳ୍ପ ଆହତ ହେବା ବେଳେ ଅଧିକା କାହାର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବସ୍ ଚାଳକ କହିବା ଅନୁଯାୟୀ ସେ ବସ୍ ସୁପରଭାଇଜର ବସ୍ର ବ୍ରେକ୍ କମଜୋର ଥିବା ଅବଗତ କରିଥିଲେ ମଧ୍ୟ ଯେହେତୁ ବସ୍ଟି ବିପଦପୂର୍ଣ୍ଣ ଘାଟ ରାସ୍ତା ଦେଇ ଗତି କରିବ, କିନ୍ତୁ ସୁପରଭାଇଜର ଯାନବାହନ ପ୍ରତି ପୂର୍ବରୁ କୌଣସି ଜ୍ଞାନ ନାହିଁ। ସେ ବସ୍ର ବ୍ରେକ୍ କମଜୋର ଥିବା ଜାଣି ମଧ୍ୟ ଆଡଜଷ୍ଟ କରିବାକୁ ଡ୍ରାଇଭରକୁ କହିଥିଲେ ବୋଲି ଡ୍ରାଇଭର ବାବୁଲା ପ୍ରକାଶ କରିଛି। ବସ୍ ଦୁର୍ଘଟଣାସ୍ଥଳରେ ତୁରନ୍ତ କାଶୀପୁର ଡ୍ରାଇଭର ସଂଘର ସଦସ୍ୟମାନେ ଏକ ଆମ୍ବୁଲାନ୍ସ ସହ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଯଦି ଏହିଭଳି ଅଣକୁଶଳୀ ସୁପରଭାଇଜରମାନଙ୍କ ଆଦେଶରେ ରାଜ୍ୟରେ ଲକ୍ଷ୍ମୀ ବସ୍ ଚାଲିବ, ତେବେ ଲକ୍ଷ୍ମୀ ବସ୍ର ଭବିଷ୍ୟତ କ'ଣ ହେବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଜୟ ଜଗନ୍ନାଥ। କାଶୀପୁର ମା ଡ୍ରାଇଭର ସଂଘକୁ ଆଉ ଗୋଟେ ଭଏସ୍ ମେସେଜ୍ ଛାଡ଼ିଥିଲି ସେ ଡ୍ରାଇଭର ମା ସାଙ୍ଗରେ। ତାଙ୍କେ ମେସେଜ୍ ଶୁଣିକି ସାଙ୍ଗେ ସାଙ୍ଗେ ଆଇଲେ ଆଉ ତୋତେ କ'ଣ ହେଇଛି କି ନାହିଁ ବୋଲି ପଚାରିଲେ। କ'ଣ ହେଲା ଗାଡ଼ି ବୋଲି ପଚାରିଲେ। ମୁଁ କହିଲି ଯେ ସକାଳେ ମୁଁ ଗାଡ଼ି ଚେକ୍ କରିଥିଲି, ବ୍ରେକ୍ ଟିକେ ଧରୁନଥିଲା ବୋଲିକରି କହିଲି। ତାପରେ କମ୍ପ୍ଲେନ୍ ଦେଇଥିଲି ସୁପରଭାଇଜରକୁ ଆଉ ସୁପରଭାଇଜର ପଠାଇଲା। ତାପରେ ଆଇଲା ଭିତରେ ବ୍ରେକ୍ ଡାଉନ୍ ହେଇଗଲା। ସନ୍ଧ୍ୟାରେ ବ୍ରେକ୍ ଫେଲ୍ ହେଇଗଲା ଆଉ ଗାଡ଼ି ଭିତରେ ପଡ଼ିଗଲା। ଆଉ ଜୟ ଜଗନ୍ନାଥ, ରହୁଛି ଖାସ ଡ୍ରାଇଭର ସଂଘ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।